କେତେ ଅବ୍ୟବସ୍ଥା ହେଲେ ମନ ବୁଝିବ? ରଥଯାତ୍ରା ଆରମ୍ଭରୁ ବାହୁଡ଼ାଯାତ୍ରା ଯାଏ ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ସବୁ ପ୍ରସ୍ତୁତି କଲ, ଘନ ଘନ ବୈଠକ,ସମୀକ୍ଷା ପରେ ସବୁ ଠିକ୍ ହୋଇଯିବ ବୋଲି କହିଲେ ସମସ୍ତେ। ମୁଖ୍ୟମନ୍ତ୍ରୀଙ୍କ ଠୁ ଦପ୍ତରୀ ପର୍ଯ୍ୟନ୍ତ ସମସ୍ତେ କହିଲେ ସବୁ ଠିକ୍ ଚାଲିବ। କିନ୍ତୁ ଠିକଣା ବେଳକୁ ସବୁ କଞ୍ଚା। ପ୍ରସ୍ତୁତି ଜୋର। ନାଚବେଳେ ଗୋଡ଼ ଫେରକଟା ଭଳି ରଥଯାତ୍ରାରେ ହେଲା ଅଘଟଣ। କୌଣସି ରଥ ଲାଗିପାରିଲା ନାହିଁ। ଦଳାଚକଟାରେ ୩ ଜଣ ମରିଗଲେ। ଠାକୁରଙ୍କର ଟାହିୟା ଛିଣ୍ଡାଇ ନେଲେ। ଆହୁରି ଯେ କେତେ କ'ଣ। ରଥଯାତ୍ରା ତ ସରିଲା, ଗୁଣ୍ଡିଚା ମନ୍ଦିରରେ ବା ଜନ୍ମବେଦୀରେ ଥିବା ଠାକୁରଙ୍କ ଫଟୋ ଭାଇରାଲ ହେଲା। ଭିଆଇପି ବା ପଇସାବାଲା ଭକ୍ତଙ୍କୁ ଅଗ୍ରାଧିକାର ଦିଆଗଲା। ଅଭଡ଼ା ଦର କାହିଁରେ କେତେ ରହିଲା। ଏସବୁ ପରେ ଦର୍ଶନରେ ଅବହେଳା କରି ହଜାର ହଜାର ଭକ୍ତଙ୍କୁ ନିରାଶ କରାଗଲା। ରଥ ତ ଛୁଇଁବାକୁ ଦିଆଗଲା ନାହିଁ, ତା ତ ଭିନ୍ନ କଥା। ତାପରେ ବାହୁଡ଼ା। ବାହୁଡ଼ାରେ ସବୁ ସଅଳ ସଅଳ ହେଲା, ହେଲେ ରଥ ଲାଗିପାରିଲା ନାହିଁ। ରାତି 11ଟା ପର୍ଯ୍ୟନ୍ତ ରଥ ଟଣା ଚାଲିଲା, ଯାହା କାଳେ ପରମ୍ପରା ନୁହେଁ। ସୂର୍ଯ୍ୟାସ୍ତ ପରେ ରଥ ଟଣାକୁ ବନ୍ଦ କରିଦିଆଯାଏ। ହେଲେ ସୁରେଶ ମହାପାତ୍ରଙ୍କ ସମୟରୁ ଲାଇଟ୍ ଲଗାଇ ରଥଟଣା ଆରମ୍ଭ ହୋଇଛି। ଏଥର ମୋହନ ସରକାର ଏବଂ ତାଙ୍କ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସବୁ ସୀମା ଟପିଗଲେ। ରାତି 11ଟା ଯାଏ ରଥ ଟାଣିଲେ। ଇଏ କ'ଣ ପରମ୍ପରା ବିରୋଧୀ ନୁହେଁ କି? ଯଦି ଅଦିନିଆ ରଥଯାତ୍ରାକୁ ପରମ୍ପରା ବିରୋଧୀ ବୋଲି କହି ବିରୋଧ କରାଯାଉଛି, ତାହେଲେ ଏଠି କ'ଣ କରୁଛନ୍ତି ସମସ୍ତେ? ଏବେ ହେଉଛି ସୁନାବେଶ। ସୁନାବେଶରେ କ'ଣ ରହିବ ଭୁଲ ତ୍ରୁଟି, ତାହା ତ ସମସ୍ତେ ଦେଖିବେ। ହେଲେ କେତେ ଭୁଲ କଲେ, କେତେ ତ୍ରୁଟି କଲେ ଏ ଅଫିସର ମାନେ ଓ ସରକାର ଚେତିବ। ପୂର୍ବରୁ 2025ରେ ଗୁଣ୍ଡିଚା ମନ୍ଦିରରେ ମାରପିଟ, ଦଳାଚକଟାରେ ମୃତ୍ୟୁ, 2024ରେ ବଡ଼ ଠାକୁରଙ୍କୁ ରଥରେ ପକାଇଦେବା ଭଳି ଘଟଣା ମୋହନ ସରକାରଙ୍କ ମୁଣ୍ଡରେ ରହିଛି। ଏବେ ଏ ବିଭ୍ରାଟ। ଦେଖାଯାଉ ମୋହନ ସରକାର କେବେ ୟାକୁ ସୁଧାରି ପାରୁଛନ୍ତି ନା ଜଗନ୍ନାଥଙ୍କୁ ଏଭଳି ଦହଗଞ୍ଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।